ଜୟ ଗୁରୁ, ଜୟ ଜଗନ୍ନାଥ। ଯେମିତି ଆପଣ ଜାଣିଛନ୍ତି, ଆମେ ଆସିଛୁ ଦେଓଘର। ଦେଓଘରରେ କାଲି ଦେଖିଥିବେ, ସବୁ ଦେଖେଇଲି, ବଡ଼ ଦାଦା ଆଉ ଛୋଟ ଦାଦା ତାଙ୍କର ସବୁ ଇଏ ଦେଖେଇଲି। ତାପରେ ଆମେ ସେଇ ଦେଓଘର, ସେଇ ଝାଡ଼ଖଣ୍ଡ ଡିଷ୍ଟ୍ରିକ୍ଟରେ, ମାନେ ଝାଡ଼ଖଣ୍ଡ ଇଏରେ ଅଛି ସବୁ ଯେଉଁ ବଦ୍ରିନାଥ ଧାମ ଆଉ ଏମିତି ଦୁଇ ତିନି ଜାଗା ଆମେ ଆଜି ବୁଲିବାକୁ କେଉଁଠିକି ଯିବୁ, ଆପଣମାନେ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖି ଜାଣିପାରିବେ ଆମେ କେଉଁଠି କେଉଁଠି ଗଲୁ। ଫାଷ୍ଟ ଗଲୁ ବଦ୍ରିନାଥ ଧାମ। ଏଠି ଦେଖନ୍ତୁ, ବଦ୍ରିନାଥ ଧାମରେ କେତେ ମାନେ ଏତେ ଭିଡ଼ ଯେ ମାନେ ବହୁତ ଭିଡ଼। ଦୋକାନ ସାଇଡ଼ରେ ଇଏ ଆଉ ସେଇଠି ଗୋଟେ ଜିନିଷ ଦେଖିଲୁ ଆମେ। ଦେଖନ୍ତୁ, ଏଇଠି ଯେଉଁ ଛେଳି ରଖାହେଇଛି, ଆଜି ଅଷ୍ଟମୀ ଥିଲା ଦୁର୍ଗା ମାଙ୍କ ପାଖରେ। ଏମାନେ ଏଠି ଏମାନେ ସେ ପରମ୍ପରାଟାକୁ ରଖିଛନ୍ତି। ଦେଖିକି ବହୁତ ଇଏ ଲାଗିଲା, ମାନେ ପୁରା ଶହ ଶହ ଛେଳି ଏଠି ବଳି ଦିଆହେଉଛି। ମାନେ ତା ମୁଣ୍ଡକୁ ସବୁ କାଟି ଦେଇକି ପୁରା ଏମିତି ପୁରା ରକ୍ତ ଇଏ ହେଉଛି, ସବୁ ଧରିକି ନେଉଛନ୍ତି ଏଟାକୁ। ଦେଖିକି ମାନେ ପୁରା ଆଶ୍ଚର୍ଯ୍ୟ। ସେ ଇଏଟା ମାନେ ସବୁଆଡ଼େ ତ ନାହିଁ, କିନ୍ତୁ ଏଠି କାହିଁକି ସେ ପରମ୍ପରାଟା ଅଛି କେଜାଣି। ଦେଖିକି ପୁରା ବହୁତ କଷ୍ଟ ଦୁଃଖ ଲାଗିଲା। ତାପରେ ଦେଖନ୍ତୁ, ସେଠି କେତେ ଲମ୍ବା ଲାଇନ୍ ଲାଗିଛି, ମାନେ ଠାକୁରଙ୍କୁ ଦେଖିବା ପାଇଁ ପୁରା ମାନେ ସେଠି ଲାଇନ୍ ଏତେ ଲାଗିଛି ଯେ ପୁରା ଗୋଟେ ଦିନ ହେଇଯିବ ତୁମେ ଠାକୁରଙ୍କୁ ଦେଖିବାକୁ ସେଠି।
ଲମ୍ବା ଲାଇନ୍।
ଏତେ ଭିଡ଼ ଯେ ଇଏ ସେଠି ଠାକୁରଙ୍କ ପାଖରେ ତାଙ୍କର ପଦ୍ମ ଫୁଲ ହେରିକା ଇଏ ଅଛି, ସେଠି ଦେଇକି ତାଙ୍କୁ ଇଏ କରାଯିବ। ଆଉ ଦେଖନ୍ତୁ କେତେ ଭିଡ଼, ମାନେ ଦୂରରୁ ରହିକି ମୁଁ ଖାଲି ଯାହା ଇଏ କରିଥିଲି। ଭିତରକୁ ଆମେ ଯାଇଥିଲୁ, କିନ୍ତୁ ଭିତରକୁ ମୋବାଇଲ ଆଲାଉ ନଥିଲା, ଭିତରେ ଦେଖିପାରିଲୁନି। ଏହା ହେଉଛି ବଦ୍ରିନାଥ ଧାମ। ଦେଖନ୍ତୁ କେତେ ଭିଡ଼। ତାପରେ ବଦ୍ରିନାଥ ଧାମ ଦେଖି ସାରିଲା ପରେ ତାପରେ ଗଲୁ ସେଇଠି ପାଖରେ କ'ଣ ବାଲାଜୀ ଆଶ୍ରମ ଅଛନ୍ତି, ବାଲାଜୀ ଇଏ, ସେଠି ଗଲୁ। ସେଠି ମୋବାଇଲ ଆଲାଉ ନଥିଲା। ଦେଖନ୍ତୁ ଆଶ୍ରମରେ, ସେ ତାଙ୍କ ଆଶ୍ରମରେ। ତାପରେ ଏଇଟା ଗଲୁ, ଏଇଠି ହେଉଛି 9 ଲାଖ ଘର, ମାନେ 9 ଲକ୍ଷ ଟଙ୍କାର ହେଇଥିଲା ଘର। 85 ବର୍ଷ ପୂର୍ବେ ଏ ଘରଟା ହେଇଥିଲା। ସେତେବେଳେ ପୁରା ଖାଲି ମାର୍ବଲରେ ହେଇଛି। ଦେଖନ୍ତୁ ତାର ଏଇଟା ଘର କେମିତି। ଜଣେ ମାନେ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ ଜଣେ ମା, ସିଏ ମାନେ ଇଏ ସିଏ ହିଁ କରିଥିଲେ ଏ ଘରଟା। ସେତେବେଳେ 9 ଲକ୍ଷ ଟଙ୍କାରେ ଏ ଘରଟା ହେଇଥିଲା 85 ବର୍ଷ ପୂର୍ବେ ସେତେବେଳେ। ମାନେ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ପୁରା ଖାଲି ମାର୍ବଲରେ ହେଇଥିଲା ସେ ଇଏଟା। ଦେଖନ୍ତୁ, ତା ଭିତରେ ବି ମାନେ ଥିଲା ବହୁତ ଠାକୁରଙ୍କ ଇଏ ସେ, କିନ୍ତୁ ଫଟୋ ଉଠିବାକୁ ଦେଖନ୍ତୁ ତା ମାନେ ସିଡ଼ି।
ଯିବାକୁ ରାସ୍ତା ହିଁ ନାହିଁ। ଘରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁରା ଖାଲି ନିରୋଳା ମାର୍ବଲରେ ହିଁ ହେଇଛି। ତା ଷ୍ଟେପ୍ ଗୁଡ଼ା ଇଏ, କିନ୍ତୁ ତା ଭିତରେ ବନ୍ଦ ଅଛି। କେମିତି ଫୁଲ ଲାଗିଛି କେମିତି। ଏଠି ପାଣି ସ୍ପ୍ରେ ହେବ, ବନ୍ଦ କରାହେଇଛି। ସେମାନେ ଦେଖନ୍ତୁ ଆସି କେତେ ଆଗରେ ଗଲେଣି, ଆମେ ଚାଲିଛୁ, ଆଉ ଚାଲି ପାରୁନୁ ଆମେ ମା ଝିଅ।
ତାପରେ ତପୋବନ ଗଲୁ। ଏଇଟା ହେଉଛି ତପୋବନ ଇଏ ଉପରେ ଦେଖନ୍ତୁ ପାହାଡ଼ଟା କେତେ ଉଚ୍ଚା, କେତେ ଉପରକୁ ମାନେ ଇଏ ଅଛି। ସେଠି ରାମ ଯେତେବେଳେ ଯାଇଥିଲେ ବନବାସ, ସେଠି ବସିକି ତପସ୍ୟା କରୁଥିଲେ। ସେ ସେଠି ହଁ ମାନେ ଇଏ କରୁଥିଲେ, ବିଶ୍ରାମ ନେଉଥିଲେ ସେ ତପୋବନ। ଏଇଟା ହେଉଛି ତପୋବନ। ସେ ଇଏରେ ସେଠି ଯାଇକି ମାନେ ଇଏ କଲୁ, ଅଳ୍ପ ସମୟ ସେଠି ରହିଛୁ। ଆମେ ଗାଡ଼ି କରିକି ଯାଉଥିଲୁ, ଅଟୋ କରି ଯାଇଥିଲୁ। ସେ ଆମ ଟୋଟାଲ ମାନେ ସବୁଆଡ଼େ ବୁଲେଇଲେ, ବୁଲେଇକି ଇଏ କଲେ। ତପୋବନ ଗଲୁ। ତପୋବନ ପରେ ତାପରେ ଆସିଲୁ ଚିତ୍ରକୂଟ। ଚିତ୍ରକୂଟ ମାନେ ଏଇଟା ଦେଖନ୍ତୁ, ତପୋବନର ଭିତରେ ଏଗୁଡ଼ା ସବୁ ଅଛି, ଏଇ ଗୁମ୍ଫା ଗୁଡ଼ା ସବୁ ଅଛି। ଦେଖନ୍ତୁ ଏମିତି ଅଛି, ଠାକୁର ସବୁ ଅଛନ୍ତି, ଠାକୁରଙ୍କର ଆଶ୍ରୟ ଇଏ ଅଛି। ମାନେ କେଇଠି ସେମାନେ ସେ ବସୁଥିଲେ, କେଉଁଠି ତପ କରୁଥିଲେ, କେଉଁଠି ଆଶ୍ରୟ ନେଉଥିଲେ, ବର୍ଷା ଟାଇମ୍ରେ କେମିତି ରାମଜୀ କେଉଁଠି ଇଏ କରୁଥିଲେ, ସେଗୁଡ଼ା ସବୁ ଅଛି ଏଇଠି।
ହଁ।
ତାପରେ ତପୋବନରୁ ଆସିଲୁ ଚିତ୍ରକୂଟ। ତପୋବନରୁ ଚିତ୍ରକୂଟ ପ୍ରାୟ ଥିଲା ମାନେ 20-25 କିଲୋମିଟର ହେବ। ଦେଖନ୍ତୁ ଦୂରରୁ ଦେଖାଯାଉଛି ସେ ଚିତ୍ରକୂଟ ପାହାଡ଼ଟା। ଦେଖନ୍ତୁ ଦୂରରୁ ମୁଁ ଦେଖାଉଛି।
ଆମେ ଅଟୋରେ ଗଲାବେଳେ ଦେଖୁଥିଲୁ ମାନେ କେତେ ଦୂର ଅଛି। ଏଠି ଦେଖନ୍ତୁ, ମାନେ ଆମେ ଚିତ୍ର ମାନେ ତପୋବନରୁ ଚିତ୍ରକୂଟ ଗଲାବେଳକୁ ଏଇଠି ଦେଖନ୍ତୁ ସୋଲାର ସବୁ ସୋଲାର ପ୍ରୋଜେକ୍ଟ ଚାଲିଛି। ମାନେ ପ୍ରାୟ 50 ଏକର ମାନେ ଜମିରେ ସୋଲାର ପ୍ରୋଜେକ୍ଟ, ମାନେ ସୋଲାର ଇଏ ଚାଲିଛି। ସେଠି ସୋଲାର ଇଏରେ ମାନେ ଇଲେକ୍ଟ୍ରିକ୍ ସବୁ କରେଣ୍ଟ ଆସୁଛି ପୁରା। କେତେ ଦେଖନ୍ତୁ ସୋଲାର ସିଷ୍ଟମ କେମିତି ଇଏ ହେଇଛି। ସେଠୁ ଦେଖି ଇଏ କରିକି ଗଲୁ। ଏଇଟା ହେଉଛି ଚିତ୍ରକୂଟ ପାହାଡ଼। ଦେଖନ୍ତୁ, ଦୂରରୁ ଦେଖୁଛି ଚିତ୍ରକୂଟ।
ଏଇଠି ମାନେ ସୀତା ମାତା ଥିଲେ ନା କଣ?
ସେଇଠିକି ଆମର ଏଇନା ବୁଲି ବୁଲି ସେଇଠିକି ଯିବାକୁ ପଡ଼ିବ। ଆଉ ସେଇଠି ଚିତ୍ରକୂଟରେ ମାନେ ଖାଲି ମାଙ୍କଡ଼ ଅଛନ୍ତି। ମାଙ୍କଡ଼ ମାନେ ଏତେ ଯେ ମାନେ ସେ ପୁରା ମାନେ ତମ ହାତରୁ ଇଏରୁ ଛଡ଼େଇକି ନେଇ ଖାଇଦେବେ, ମାନେ ଇଏ କରିବେ। ତମେ ତାଙ୍କୁ ଯଦି ଖାଇବାକୁ ଦେଲ, ଇଏ କଲ, ବ୍ୟାଗ୍ ପତ୍ର ସବୁ ଛଡ଼େଇକି ନେଇଯିବେ। ଦେଖନ୍ତୁ, ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଦେଖନ୍ତୁ, ପ୍ରଥମରେ ଦେଖନ୍ତୁ ମାଙ୍କଡ଼ ଛୁଆ କେମିତି ସବୁ ବୁଲୁଛନ୍ତି। ଦେଖନ୍ତୁ, ମାନେ ସେ କାହାକୁ ମାନିବେନି। ତମେ ଯାଇ ଗାଡ଼ି ଅଟକେଇ ବହି ମାନେ ସେ ପୁରା ମାଙ୍କଡ଼ ଦେଖନ୍ତୁ କେତେ ମାଙ୍କଡ଼, ମାନେ ପୁରା ରାସ୍ତା ପାଖରୁ ସେ ପାହାଡ଼ ଉପର ଯାକେ ପୁରା ମାଙ୍କଡ଼ ସେମିତି ଛୋଟ ଛୋଟ, ଛୋଟରୁ ବଡ଼, ମାନେ ପୁରା ଭର୍ତ୍ତି ହେଇକି ରହିଛନ୍ତି। ଆଉ ସେଠି ସେମାନେ ଅଛନ୍ତି, ତାଙ୍କର ଗାଇଡ଼ କରିବା ମାନେ ଲୋକ ଇଏ କରେ ନାହିଁ ତାଙ୍କ ସାଙ୍ଗରେ। ମାନେ ସେମାନେ ଗଲେ ତେଣୁ କିଛି କରିବେନି, ନହେଲେ ତମେ ବାଡ଼ି ଫାଡ଼ି ଧରିକି ଗଲେ ଯାଇପାରିବ, ନହେଲେ ସେମିତି ଗଲେ ସେ ଇଏ କରିବେ। ଆମେ ବି ସେଇଠି ଛିଡ଼ା ହେଇଥିଲୁ। ଜଣଙ୍କୁ ବି ସେ ପୁରା କାମୁଡ଼ି ପକେଇଲେ। ତାଙ୍କ ବ୍ୟାଗ୍ ଟାଣିଲେ, ବ୍ୟାଗ୍ ଯଦି ନଦେଲେ ତାକୁ ପୁରା କାମୁଡ଼ିକି ପୁରା ରକ୍ତ ବାହାର କରିଦେଇଥିଲେ। ଦେଖନ୍ତୁ, ଦାଦା ଆମର ଗୋଟେ ବାଡ଼ି ଧରିକି ଆଗେ ଆଗେ ଚାଲିଲେ, ଆମେ ତାଙ୍କ ଡରରେ ପଛେ ପଛେ ତାଙ୍କ ପଛେ ପଛେ ଗଲୁ। ପୁରା ମାନେ ପୁରା ପାହାଡ଼ଟା ଉପରକୁ ଉପରକୁ ଚଢ଼ି ଚଢ଼ିକା ଯିବ। ପୁରା ଦି ସାଇଡ଼ରେ ପୁରା ଦୋକାନ ଭରା, କିନ୍ତୁ ଦୋକାନ ଆଜି ଦୁର୍ଗା ପୂଜା ଅଷ୍ଟମୀ ପାଇଁ ସବୁ ବନ୍ଦ ଥିଲା। ଆମେ ଖାଲି ପାହାଡ଼ ଉପରକୁ ଯାଇକି ସେ ମାନେ କେମିତି କେଉଁଠି ହନୁମାନଜୀ ସେ କେଉଁଠି ମାନେ ବସୁଥିଲେ, ରାମଜୀ କେଉଁଠି ଆସି ଇଏ କରୁଥିଲେ, ସେ ମାନେ ଚିତ୍ରକୂଟ ପାହାଡ଼ରେ ସେ ସେଇଠି ସବୁ ଦେଖିଲୁ। ସେ ଗୁମ୍ଫା ଅଛି। ମାଙ୍କଡ଼ ଦେଖନ୍ତୁ କେମିତି ସେ ଇଏ ଲୋକଟା ପାଖରୁ ଜବରଦସ୍ତ ତା ପ୍ୟାଣ୍ଟରୁ ଟାଣୁଛି ଯେ ମୋତେ ଦିଅ ଖାଇବାକୁ। ସେ ନଦେଲେ ମାନେ ତାକୁ ଜବରଦସ୍ତ ଧରିକି ସେଇଠି ପୁରା ଟାଣିବ। ଆଉ ଗୋଟେ ଥର ତମେ ଦେଇଦେବ ମାନେ ସେ ପୁରା ଆଉ ତମକୁ ଛାଡ଼ିବନି, ଇଏ କରିବ। ସେଠି ବି ବିକ୍ରି ହେଉଛି ଯେ ମାଙ୍କଡ଼କୁ ଖାଇବାକୁ ନେଇ ଦେବାକୁ। ଦେଖନ୍ତୁ, ପାହାଡ଼ ଉପରେ ମାନେ ଏଇଟା ଗୁମ୍ଫା ଦେଖନ୍ତୁ କେତେ ସୁନ୍ଦର। ସେଠି ତା ଉପରକୁ ଆହୁରି ତା ଉପରକୁ ଯିବାକୁ ହେଲେ ଦେଖନ୍ତୁ ଏଇଠି ମାଆଙ୍କର ଇଏ ଅଛି ବହୁତ ଉପରକୁ। ଆହୁରି ସେଇଠି ଉପରକୁ ଯିବାକୁ ହେଲେ ସେମାନେ କହିଲେ ଯେ ପୁରା 6 ଘଣ୍ଟା ଲାଗିଯିବ ଉପରକୁ, ପୁରା ଉପରକୁ ଗଲେ। ସେଠି ସାଧୁ ସନ୍ନ୍ୟାସୀ ମାନେ ବସିକି ତପ ଇଏ କରୁଥିଲେ ଉପରକୁ ଯିବାକୁ। ଆମେ କିନ୍ତୁ ମାଙ୍କଡ଼ ଡରରେ ଆଉ ଉପରକୁ ଯାଇ ଗଲୁନୁ। ଉପରେ ଖାଲି ଯେଉଁଠି ହନୁମାନଙ୍କର ଗୁମ୍ଫା ଅଛି ସେଠି ଦେଖିଲୁ। ଏଠି ଦେଖନ୍ତୁ ମାଙ୍କଡ଼ ଛୁଆ କେତେ ଇଏ ହେଉଛନ୍ତି। ସେଠି କାହାକୁ ବି ମାନିବେନି ପାହାଡ଼ ଉପରେ ମାନେ ପୁରା ଇଏ। ଏଠି ହନୁମାନଙ୍କ ଗୁମ୍ଫା ଦେଖନ୍ତୁ। ଏଇ ଗୋଟେ ଗଛ ଅଛି, ମାନେ ଖଜୁରୀ ଗଛ, କେତେ ବଡ଼ ଗଛ ଦେଖନ୍ତୁ। ସେ ଗଛ ପାହାଡ଼ ଉପରେ କେତେ ବଡ଼ ହେଇଛି, ପୁରା ଭର୍ତ୍ତି ହେଇଛି। ଏଇଟା ହେଉଛି ହନୁମାନ, ଏଇଠି ବସୁଥିଲେ ହନୁମାନ, ସେ ତାଙ୍କର ଇଏ। ଏଇଠି ତାଙ୍କରି ଗୁମ୍ଫା ଭିତରେ ତାଙ୍କର ବିଗ୍ରହଟା ଏଇଠି ଭିତରେ ଅଛି। ଆଉ ମାଙ୍କଡ଼ ଏତେ ଯେ ସେଠି ମାନେ ମାଙ୍କଡ଼କୁ ଦେଖିଲେ ମାନେ ତମେ ଡରିଯିବ। ମାଙ୍କଡ଼ ତଥାପି 2-3 ଜଣଙ୍କୁ ଆମରି ସାମ୍ନାରେ କାମୁଡ଼ି ପକେଇଲେ, ମାନେ ତାଙ୍କୁ ପୁରା ଇଏ କରି। ମୋ ଝିଅଠୁ ତ ବ୍ୟାଗ୍ ନେଇକି ପଳେଇଥିଲେ। ମୋ ଝିଅ ଆଗରେ ମାନେ ଡରରେ ବ୍ୟାଗ୍ଟା ଫୋପାଡ଼ିଥିଲା, ମୁଁ ତାଠୁ ଛଡ଼େଇକି ମାନେ ବ୍ୟାଗ୍ଟା ଆଣିଲି ଇଏ। ତାପରେ ଦେଖନ୍ତୁ ଇଏ କରୁଛୁ ଆମେ, ତାପରେ ଫେରିଲୁ। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଆମେ କୁଆଡ଼େ କୁଆଡ଼େ ଗଲେ ଦେଖୁ। ଏଇଠି ଭିଡ଼ିଓଟା ମୋତେ ଲାଗୁଛି ଲଙ୍ଗ୍ ହେଇଗଲାଣି, ତେଣୁ ମୁଁ ଏଇଠୁ ରହୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।